ନାରାୟଣ ନାରାୟଣ ଶ୍ରୀମନାରାୟଣ। ଏ ହେଉଛି ଉପଯୁକ୍ତ ସମୟ। ଏଇଠାରେ ବୁଝାଇଦେବି ମୁଁ କଂସାସୁରର ପିତୃ ପରିଚୟ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ଶୁଣ କଂସାସୁର,
ଦେବର୍ଷି,
ତୋ ଜନ୍ମ ଖବର ଶୁଣ କଂସାସୁର। ମାତା ଇନ୍ଦୁମତୀ ପିତା ନିଶାଚର, ଶୁଣ କଂସାସୁର। ଶୁଦ୍ଧ ସ୍ନାନ ନିମନ୍ତେ ମାତା ତୋ ନଦୀ ତୁଠେ ପ୍ରବେଶ ହେଲେ ଆସି ବୈଶାଖୀର ପ୍ରଭାତେ।
ତାପରେ କଣ ହେଲା ଦେବର୍ଷି?
ବାଟେ ଦେଖିଦେଲା ଦୁର୍ମିଳା ସୁର, ଶୁଣ କଂସାସୁର। ଜନନୀ ରୂପେ ତୋର ମୁଗ୍ଧ ହେଲା ଅସୁର, ଉଗ୍ରସେନର ରୂପ ହୋଇଲା ତତକାଳ।
ତାପରେ କଣ ହେଲା ଦେବର୍ଷି?
ଯାଇ ନଦୀ ତୁଠେ ହୋଇଲା ହାଜର, ଶୁଣ କଂସାସୁର। ଜାଣି ନ ପାରି ସତୀ ଭାବିଲେ ନିଜ ପତି, ସମର୍ପି ଦେଲେ ଅଙ୍ଗ ସରିଲା ଚହୁରତି। ମୈୟା ରୂପ ଛାଡ଼ି ଦାନବ ବାହାର, ଶୁଣ କଂସାସୁର। ସତୀ ମାତା ଜାଣିଣ ହୋଇଲେ କୋପମନ, କହିଲେ ଅଭିଶାପ ଶୁଣରେ ଦୁରାତ୍ମକ।
କଣ କହିଲ ଦେବର୍ଷି? ମାତା ମୋର ଅଭିଶାପ ଦେଲେ,
ତୋର ପୁତ୍ର ହସ୍ତେ ଯାଉ ପ୍ରାଣ ତୋର, ଶୁଣ କଂସାସୁର। କଣ ବୁଝିପାରିଲୁ ତ ବତ୍ସ?
ଦେବର୍ଷି,
ଏଇ ତ୍ରିପୁରବାସୀ ଜାଣନ୍ତି ତୁମ୍ଭେ ଉଗ୍ରସେନର ସୁତ।
ହଁ ଦେବର୍ଷି।
କିନ୍ତୁ ତାହା ସତ୍ୟ ନୁହେଁ। ତୁମେ ହେଉଛ ଏଇ ଦାନବ ଦୁର୍ମୀଳା ନନ୍ଦନ କଂସ।
ଦେବର୍ଷି,
ଆରେ ରେ, ମୁଁ ଏ କଣ କଲି? କହୁ କହୁ ମୁଁ ଯେ ସବୁ କିଛି କହିଦେଲି। କଂସାସୁର, ମୁଁ ଏବେ ଆସୁଛି ବୀର କଂସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି ନାରଦ କହିଗଲେ, ଦେଇଗଲେ ଦେଇଗଲେ ପ୍ରତ୍ୟକ୍ଷ ପ୍ରମାଣ। ଉଗ୍ରସେନ, ଉଗ୍ରସେନ ନନ୍ଦନ ନୁହେଁ ମୁହେଁ, ମୁଁ ହେଉଛି ଏ ଦୁର୍ମିଳା ନନ୍ଦନ କଂସ।